ନବୀନ ନିବାସରେ କୋଳାକୋଳି ତଥାଗତ ଓ ଦେବୀ ମିଶ୍ର। ଢେଙ୍କାନାଳରେ ଏକ ସାଧାରଣ ସଭାରେ ଯେଉଁ ଦେବୀ ମିଶ୍ରଙ୍କୁ ଚୋର ବୋଲି କହି ଗାଳି କରିଥିଲେ ତଥାଗତ, ସେହି ଦେବୀ ମିଶ୍ରଙ୍କ ସହ ନବୀନ ନିବାସରେ ସେଲ୍ଫି ଉଠାଇଲେ। ପ୍ରଥମେ ଦେବୀ ମିଶ୍ରଙ୍କ ଘରକୁ ଯାଇ ଆଲୋଚନା କଲେ, ପରେ ପ୍ରତାପ ଦେବ ଓ ପ୍ରଣବ ପ୍ରକାଶ ଦାସଙ୍କ ସହ ନବୀନ ନିବାସ ଯାଇ ସବୁ ବିବାଦର ସମାଧାନ ହୋଇଥିବା କହିଲେ। ଫଳରେ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରାଯାଇଛି। ହେଲେ ତଥାଗତ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ତାହା ଏବେ ବି ସନ୍ଦେହରେ ରହିଯାଇଛି। କାରଣ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା 4ରୁ 5 ଜଣ ମନ୍ତ୍ରୀଙ୍କୁ ଚୋର ବୋଲି କହିଥିଲେ ତଥାଗତ। ଏ ପ୍ରସଙ୍ଗରେ ନବୀନ ମାଗିଥିବା ସ୍ପଷ୍ଟୀକରଣ ସମ୍ପର୍କରେ କ'ଣ ହେଲା, ତାହା ଏବେ ବି ରହସ୍ୟ ଘେରରେ।
ତାରିଖ 7 ଜୁନ 2017, ସ୍ଥାନ ଢେଙ୍କାନାଳର ଏକ ସାଧାରଣ ସଭା। କଂଗ୍ରେସ ଓ ବିଜେପିକୁ ଚୋର ବୋଲି କହିବା ସହ ନିଜ ଦଳର ମନ୍ତ୍ରୀମାନଙ୍କୁ ବି ଚୋର ବୋଲି କହିବାକୁ ପଛାଇ ନଥିଲେ ବିଜେଡି ସାଂସଦ ତଥାଗତ ଶତପଥୀ।
ଏବଂ ଆମେ ବି କିଛି କମ ନୁହଁ। ଆମେ ବି ବାଦ ଲଗେଇଛୁ, ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ଅଣଜାତୀୟ, ଆମେ କଣ କରିବୁ?
ଏପରିକି ଦେବୀ ମିଶ୍ରଙ୍କ ନାଁ ନେଇ ତାଙ୍କୁ କରିଥିଲେ ଟାର୍ଗେଟ।
ଆମର ଜାତି ନାହିଁ କି? ଆମେ ବି ଧାଉଁଛୁ। କଂଗ୍ରେସିଆ ଚୋର, ତାଙ୍କ ସାଙ୍ଗରେ କମ୍ପିଟ୍ କରିକିରି ଭାଜପା ବାଲା ଆହୁରି ଚୋର ହେଲେ ହେଇଛନ୍ତି। ଏବଂ ଆମେ ବି କିଛି କମ ନୁହଁ। ଆମେ ବି ବାଦ ଲଗେଇଛୁ, ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ? ଆମର ଜାତି ନାହିଁ କି? ଆମେ ବି ଧାଉଁଛୁ। ସେଥିପାଇଁ ଆପଣ ଦେଖିଥିବେ, ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି, କଣ ଆଉ ନାଁ କହିବି ଆପଣଙ୍କୁ। ଦେଲେ ଗୋଇଠା ପଛରେ ଦୁମ୍ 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 ନାଦି ଦେଲେ। କିନ୍ତୁ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବ, ସେଇଟା ବି ଭାବନ୍ତୁ। ଏ ତ ଅଧାରୁ ଅଧିକ ବାହାରି ପଳେଇବେ।
ତାରିଖ 8 ଜୁନ 2017, ସ୍ଥାନ ଭୁବନେଶ୍ୱର ସ୍ଥିତ ଦେବୀ ମିଶ୍ରଙ୍କ ବାସଭବନ। ତଥାଗତଙ୍କ ଏଭଳି କଡ଼ା ଟିପ୍ପଣୀରେ କ୍ଷୁବ୍ଧ ହୋଇଥିଲେ ଦେବୀ ମିଶ୍ର। ତାଙ୍କୁ ଜଣେ ଭଲ ବନ୍ଧୁ ବୋଲି କହିବା ସହ ଏଭଳି ବୟାନରେ ସେ ମର୍ମାହତ ବୋଲି ମତ ରଖିଲେ।
ଇଏ ଯଦି ଜାଣିଥିଲେ କି ଚାରି ପାଞ୍ଚ ଜଣ ଚୋର ଅଛନ୍ତି, ତାଙ୍କ ନାଁ ସେ କହିଥାନ୍ତେ ସମସ୍ତଙ୍କୁ। ମୋ ନାଁ ଯେହେତୁ ନେଇଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ। ତାଙ୍କ ସାଙ୍ଗରେ ମୋର ବି ଫ୍ରେଣ୍ଡସିପ୍ ଅଛି। ସେଗୁଡ଼ା କ'ଣ ଯଦି ପର୍ସନାଲ ଆଙ୍ଗୁଇସ୍ ଥିଲା କି କ'ଣ ଥିଲା, କହିପାରିଥାନ୍ତେ କି କୋଉଥିପାଇଁ କହୁଛନ୍ତି।
ତାରିଖ 18 ଜୁନ 2017, ସ୍ଥାନ ଭୁବନେଶ୍ୱର ସ୍ଥିତ ନବୀନ ନିବାସ। ଗୋଟିଏ ଫ୍ରେମ୍ରେ ଦେବୀ ମିଶ୍ରଙ୍କ ସହ ସାଂସଦ ତଥାଗତ ଶତପଥୀ, ସାଙ୍ଗରେ ବି ଅଛନ୍ତି ରାଜ୍ୟସଭା ସାଂସଦ ପ୍ରତାପ ଦେବ ଓ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ଯେଉଁ ଦେବୀ ମିଶ୍ରଙ୍କୁ ଚୋର ବୋଲି କହି ଗାଳି କରିଥିଲେ, ଏବେ ପାଖରେ ଛିଡ଼ା କରାଇ ସେଲ୍ଫି ନେଇଛନ୍ତି ତଥାଗତ। ପ୍ରଥମେ ଦେବୀ ମିଶ୍ରଙ୍କୁ ତାଙ୍କ ଘରେ ଭେଟିବା ପରେ ଦୁଇ ନେତା ସାଙ୍ଗ ହୋଇ ନବୀନ ନିବାସ ଯାଇଥିଲେ। ଆଉ ସୁପ୍ରିମୋଙ୍କ ସହ ଆଲୋଚନା କରି ସବୁ ବିବାଦର ସମାଧାନ ହୋଇଥିବା କହିଥିଲେ।
ମୋର ଦେବୀ ବାବୁଙ୍କ ପାଇଁ ବହୁତ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ମୋର ତାଙ୍କ ପାଇଁ କୌଣସି ଦ୍ୱେଷ ନାହିଁ। ସେଥିପାଇଁ କି ଟିକେ ମୋର ଗୋଟେ ଅଛି, ଗୋଟେ ଚରିତ୍ରଗତ ତ୍ରୁଟି ଗୋଟେ ଅଛି, ସେଇଟା ଯେଉଁଥିପାଇଁ କି ମୁଁ ଦୁଃଖ ପ୍ରକାଶ କରିଥିଲି।
ଆଗରୁ ତ ଯେତେବେଳେ ଏ ଅଟରାନ୍ସେସ୍ ହେଲା, ନ୍ୟାଚୁରାଲି ମୁଁ କ୍ଷୁବ୍ଧ ହେଇଥିଲି, ମର୍ମାହତ ହେଇଥିଲି। କାରଣ ତଥାଗତ ବି ମୁଁ କହିଛି ଯେ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ସେ କେମିତି ଅଟରାନ୍ସେସ୍ କଲେ। ତାପରେ ସେ ପବ୍ଲିକ ଡୋମେନରେ ବି ଗୋଟେ ଜେନେରାଲି ଗୋଟେ ଟ୍ୱିଟ୍ ବି କରିଥିଲେ।
ତଥାଗତ ମଧ୍ୟ ଦେବୀବାବୁଙ୍କ ଘରକୁ ଯାଇଥିଲେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ସମସ୍ତ ଆଲୋଚନା ହେବା ପରେ ଆମେ ସମସ୍ତେ ମାନ୍ୟବର ଦଳ ସଭାପତିଙ୍କ ଘରକୁ ଯାଇଥିଲୁ, ନବୀନ ନିବାସ ଯାଇଥିଲୁ ଏବଂ ସେଠାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଉଭୟଙ୍କ ଭିତରେ ଆଲୋଚନା ହେଇକି ଜିନିଷଟା ଭେଟିକି ସମାଧାନ ହେଇକି ଆମେ ବାହାରିଲୁ।
ଏବଂ ଆମେ ବି କିଛି କମ ନୁହଁ।
ସାଧାରଣ ସଭାରେ ନବୀନ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା 4-5 ଜଣ ମନ୍ତ୍ରୀଙ୍କୁ ଚୋର ବୋଲି କହି ଏକ ବଡ଼ ବିତର୍କ ସୃଷ୍ଟି କରିଥିଲେ ତଥାଗତ।
ଆମେ ବି ବାଦ ଲଗେଇଛୁ, ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ?
ପ୍ରସଙ୍ଗ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସ୍ପଷ୍ଟୀକରଣ ମଗାଯିବ ବୋଲି କହିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ ସ୍ପଷ୍ଟୀକରଣ ମଗାଗଲା, ତଥାଗତ କଣ ଉତ୍ତର ରଖିଲେ, କିଛି ଜଣାପଡ଼ିଲା ନାହିଁ। ଏବେ ଦେବୀ ମିଶ୍ରଙ୍କ ସହ ତଥାଗତ କୋଳାକୋଳି ହୋଇ ବାର୍ତ୍ତା ଦିଆଗଲା ଯେ ବିଜେଡି ଭିତରେ ସବୁକିଛି ଠିକ୍ଠାକ୍ ଅଛି। ଫାସିବାଦୀ ଶକ୍ତି ବିରୋଧରେ ଲଢ଼ିବାକୁ ବିଜେଡି ଏକଜୁଟ ବୋଲି ଟ୍ୱିଟ୍ କରିଛନ୍ତି ତଥାଗତ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।